Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ ଯେ ପୃଥିବୀ ଇତିହାସର ଇସଲାମ ଧର୍ମ। କେଉଁ ଧର୍ମ ପିଲାମାନେ? ଇସଲାମ ଧର୍ମ। ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ ପିଲେ ଯେ ଖ୍ରୀଷ୍ଟ ଧର୍ମ ବିଷୟରେ ପଢ଼ିଥିଲେ ପୃଥିବୀ ଇତିହାସର। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲେ? ଇସଲାମ ଧର୍ମ ବିଷୟରେ ଆଲୋଚନା କରିବା। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। କ'ଣ ଦେଇଛି ଆମେ ଦେଖିବା। କ'ଣ? ଇସଲାମ ଧର୍ମ। ଖ୍ରୀଷ୍ଟ ଧର୍ମ ପରି ବିଶ୍ୱର ଅନ୍ୟାନ୍ୟ ପ୍ରମୁଖ ଧର୍ମ ମଧ୍ୟରୁ ଇସଲାମ ଧର୍ମ ଅନ୍ୟତମ। ମନେ ରଖିବେ ପିଲେ ଯେ ଖ୍ରୀଷ୍ଟ ଧର୍ମ ପରି ବିଶ୍ୱର ଅନ୍ୟାନ୍ୟ ପ୍ରମୁଖ ଧର୍ମ ମଧ୍ୟରୁ ଇସଲାମ ଧର୍ମ ଅନ୍ୟତମ। ମାନବ ଜାତିର ଧର୍ମୀୟ ଭାବନା ଓ ଧର୍ମ ବିଶ୍ୱାସରେ ନୂତନ ଚିନ୍ତାଧାରା ଓ ନୂତନ ଆଦର୍ଶ ସଂଯୋଗ କରି ଇସଲାମ ବିଶ୍ୱ ଧର୍ମ ଆକାଶରେ ଏକ ସୁପ୍ରତିଷ୍ଠିତ ଧର୍ମ ରୂପେ ବିଦ୍ୟମାନ। ମନେ ରଖିବେ ପିଲେ ଯେ ଏ ଯେଉଁ ଧର୍ମ ଅଛି, କେଉଁ ଧର୍ମ? ଇସଲାମ ଧର୍ମ। ନୂତନ ଚିନ୍ତାଧାରା ଓ ନୂତନ ଆଦର୍ଶ ସଂଯୋଗ କରି ଧର୍ମ ଆକାଶରେ ଏକ ସୁପ୍ରତିଷ୍ଠିତ ଧର୍ମ ରୂପେ ପରିଚିତ ଥିଲା, ପରିଚିତ ହୋଇଛି ମଧ୍ୟ। ଏହାର ପ୍ରତିଷ୍ଠାତା ଥିଲେ, ମନେ ରଖିବ, ମହାପୁରୁଷ ମହମ୍ମଦ। ମନେ ରଖିବେ ପିଲେ ଯେ ଯେମିତି ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ଥିଲେ କିଏ? ମହାପୁରୁଷ ଯୀଶୁ ଥିଲେ ନା ନାହିଁ? ସେମିତି ଏଠି ଯେଉଁ ଇସଲାମ ଧର୍ମ ଅଛି, ଏ ଯେଉଁ ଇସଲାମ ଧର୍ମର ଯିଏ ପ୍ରତିଷ୍ଠାତା ଥିଲେ ସିଏ ହେଉଛି କିଏ? ମହାପୁରୁଷ ମହମ୍ମଦ। ମଣିଷ ଜାତିର ପୁନରୁତ୍ଥାନ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ତାଙ୍କର ପ୍ରଦର୍ଶିତ ଧର୍ମ ମାର୍ଗ ଏବେ ବି ବିଶ୍ୱରେ ସର୍ବତ୍ର ଆଦୃତ। ତେଣୁ ଆଜିର ପୃଥିବୀରେ ନିଜର ଅନ୍ତର୍ନିହିତ ମାନବିକ ଗୁଣାବଳୀର ପ୍ରକାଶ ପାଇଁ ଇସଲାମ ଧର୍ମ ବେଶ ଜନପ୍ରିୟ ଓ ଗ୍ରହଣୀୟ। ଦେଖିବା ଯେ କ'ଣ ଆରବ ଦେଶର ଐତିହାସିକ ପୃଷ୍ଠଭୂମି। ଆମେ ଇସଲାମ ଧର୍ମ ବିଷୟରେ ଜାଣିବା ପୂର୍ବରୁ ଆମେ କ'ଣ ଜାଣିବା ଦରକାର? ଆରବ ଦେଶର ଐତିହାସିକ ପୃଷ୍ଠଭୂମି। କେଉଁ ଦେଶର ପିଲାମାନେ? ଆରବ ଦେଶ। ଆରବ ଭୂଖଣ୍ଡ ହେଉଛି ଇସଲାମ ଧର୍ମର ଜନ୍ମସ୍ଥଳୀ। ହେଲେ ପିଲେ, ମନେ ରଖିବ କ'ଣ, ଯେଉଁ ଇସଲାମ ଧର୍ମ ଥିଲା, ସେ ଇସଲାମ ଧର୍ମ କେଉଁ ଦେଶରେ ଜନ୍ମ ହୋଇଥିଲା ପିଲେ? ଆରବ ଦେଶ। କେଉଁ ଦେଶ? ଆରବ ଦେଶ। ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆରବ ଦେଶର ଇତିହାସ ଓ ଧର୍ମ ଅବସ୍ଥା ସମ୍ବନ୍ଧରେ ଆମେ ପରିଚିତ ହେଲେ ଇସଲାମ ଧର୍ମ ଆବିର୍ଭାବର ପୃଷ୍ଠଭୂମି ବୁଝିବାକୁ ସହଜ ହେବ। ଯଦି ଆମେ କ'ଣ ପିଲେ ଯେ ଇସଲାମ ଧର୍ମ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁଛେ, ହେଲେ କ'ଣ ଦରକାର ଯେ ଆରବ ଦେଶର ଇତିହାସ ଏବଂ ଧର୍ମ ଅବସ୍ଥା ବିଷୟରେ ଆମେ କ'ଣ କରିପାରିବା? ପରିଚିତ ହେଲେ ଯାଇକି ଆମେ ଏ ଯେଉଁ ବୁଝିପାରିବା କେଉଁ ଧର୍ମ ବିଷୟରେ? ଇସଲାମ ଧର୍ମ ବିଷୟରେ। ଦେଖ କ'ଣ ଦେଇଛି। ଏସିଆ ମହାଦେଶ ସଂଲଗ୍ନ ଆରବ ଦେଶ ଏକ ବିରାଟ ଉପଦ୍ୱୀପ। ଏହାର ଉତ୍ତର ପୂର୍ବରେ ପାରସ୍ୟ ଉପସାଗର, ପଶ୍ଚିମରେ ଲୋହିତ ସାଗର, ଦକ୍ଷିଣରେ ଆରବ ସାଗରରେ ଅବସ୍ଥିତ। ମନେ ରଖିବେ ବୋଲେ ଏହାର ଉତ୍ତର ପୂର୍ବରେ କ'ଣ ଥିଲା ଯେ ପାରସ୍ୟ କ'ଣ ଉପସାଗର, ପଶ୍ଚିମରେ କ'ଣ ଥିଲା? ଲୋହିତ ସାଗର, ଦକ୍ଷିଣରେ କ'ଣ ଥିଲା? ଆରବ ସାଗର କ'ଣ ଅବସ୍ଥିତ। କାହାର ପିଲେ? ମନେ ରଖିବ ଯେ କାହାର? ଆରବର। କାରଣ ଆରବର। ଦେଖ, ପୁଣି ଆଉଥରେ ରିକଲ୍ କରିଦେଉଛି। ଏସିଆ ମହାଦେଶ ସଂଲଗ୍ନ ଆରବ ଦେଶ ଏକ ବିରାଟ ଉପଦ୍ୱୀପ। ଏହାର ଉତ୍ତର ପୂର୍ବରେ ପାରସ୍ୟ ଉପସାଗର, ପଶ୍ଚିମରେ ଲୋହିତ ସାଗର ଓ ଦକ୍ଷିଣରେ କ'ଣ ଆରବ ସାଗରର ଅବସ୍ଥିତ। ଅନୁର୍ବର ଭୂମି, ଶୁଷ୍କ ପ୍ରସ୍ତରମୟ ମାଳଭୂମି ଓ ମରୁଭୂମିରେ ପୂର୍ଣ୍ଣ ଆରବ ଦେଶ ଥିଲା କୃଷି ଓ ମଣିଷ ବସତି ପାଇଁ ଅନୁପଯୁକ୍ତ। ମନେ ରଖିବେ ପିଲେ, ଏ ଯେଉଁ ଆରବରେ କ'ଣ ହେଇଥିଲା ପିଲେ? ଅନୁର୍ବର ଭୂମି ଥିଲା, ଶୁଷ୍କ ପ୍ରସ୍ତରମୟ ମାଳଭୂମି ଥିଲା ଓ ମରୁଭୂମିରେ ପୂର୍ଣ୍ଣ ଆରବ ଦେଶ ଥିଲା କୃଷି ଓ ମଣିଷ ବସତି ପାଇଁ ଅନୁପଯୁକ୍ତ। ଯେଉଁ ଦେଶ ଥିଲା, ଆରବ ଦେଶ ଥିଲା, ସେଇଟା କ'ଣ ହେଇଥିଲା? କୃଷି ପାଇଁ କ'ଣ ଥିଲା? ଅନୁପଯୁକ୍ତ ଥିଲା, ଉପଯୁକ୍ତ ନଥିଲା। ଆଉ ମନୁଷ୍ୟର ବସତି ପାଇଁ ସେଇଟା ଉପଯୁକ୍ତ ନଥିଲା, କ'ଣ ଥିଲା? ଅନୁପଯୁକ୍ତ ଥିଲା। ତେଣୁ ପୁରାତନ କାଳରେ ଏହି ଅଞ୍ଚଳରେ ସ୍ଥାୟୀ ସଭ୍ୟତା ଗଢ଼ି ଉଠିବା ପରିବର୍ତ୍ତେ ବିଭିନ୍ନ ଯାଯାବର ଜାତିର ଲୋକେ ପଶୁପାଳନ ଓ ଧନ ଲୁଣ୍ଠନ ଆଦି କରି ଜୀବିକା ନିର୍ବାହ କରୁଥିଲେ। ମନେ ରଖିବେ ପିଲେ ଯେ କ'ଣ ପୁରାତନ କାଳରେ ଏ ଅଞ୍ଚଳରେ ସ୍ଥାୟୀ ସଭ୍ୟତା ଗଢ଼ି ଉଠିଥିଲା। ସ୍ଥାୟୀ ସଭ୍ୟତା ଗଢ଼ି ଉଠିଥିବା ପରିବର୍ତ୍ତେ କ'ଣ ହେଲା ପିଲେ ଯେ ବିଭିନ୍ନ ଯାଯାବର ଜାତିର ଲୋକେ, ଯାଯାବର କହିଲେ କ'ଣ ପିଲେ? ଏଇଠି ବସବାସ କରିବେ, ଆଉ କିଛି ଦିନ ପରେ ଆଉ ଅନ୍ୟ ଜାଗାରେ ବସବାସ କରିବେ, ବୁଝିଲା ନାଇଁ? ଆଉ କିଛି ଦିନ ପରେ ଅନ୍ୟ ଏକ ଜାଗା, ଏମିତି ହୋଇକି କ'ଣ କରିବେ? ବିଭିନ୍ନ ଜାଗାରେ ସେମାନେ ବସବାସ କରିବେ। ସେଇଟା କ'ଣ କୁହାଯାଏ ପିଲେ? ଯାଯାବର। କ'ଣ କୁହାଯାଏ? ଯାଯାବର। ଯାଯାବର ଜାତିର ଲୋକେ ପଶୁପାଳନ ଓ ଧନ ଲୁଣ୍ଠନ ଆଦି କରି ଜୀବିକା ନିର୍ବାହ କରୁଥିଲେ। କେଉଁମାନେ? ଯାଯାବର ଜାତିର ଲୋକମାନେ। ଏହି ପରିପ୍ରେକ୍ଷୀରେ କୌଣସି ରାଜନୈତିକ ସଂଗଠନର ସୃଷ୍ଟି ଓ ସାଂସ୍କୃତିକ ବିବର୍ତ୍ତନ ପ୍ରାଚୀନ ଆରବରେ ଘଟିନଥିଲା। ମାନେ ସେ ସମୟରେ କ'ଣ ହେଇଥିଲା ପିଲେ? କୌଣସି ରାଜନୈତିକ ସଂଗଠନର ସୃଷ୍ଟି ହୋଇ ନଥିଲା କି ସାଂସ୍କୃତିକ ବିବର୍ତ୍ତନ ପ୍ରାଚୀନ ଆରବରେ ଦେଖାଯାଇ ନଥିଲା ବୋଲି କୁହାଯାଇଛି। ତ ନେକ୍ସଟ ଦେଖ କ'ଣ ଦେଇଛି। ଆରବର ଧର୍ମୀୟ ଅବସ୍ଥାକୁ ଆଲୋଚନା କଲେ ଜଣାଯାଏ ଯେ, ଦେଖାଯାଏ ଯେ, ରିକଲ୍ କରିଦେଉଛି ପୁଣି, ଆରବର ଧର୍ମୀୟ ଅବସ୍ଥାକୁ ଆଲୋଚନା କଲେ ଦେଖାଯାଏ ଯେ ପୂର୍ବରୁ ପ୍ରଚାରିତ ଜୋରାଷ୍ଟ୍ରିଆନ ଧର୍ମ, କ'ଣ ପିଲେ? ଜୋରାଷ୍ଟ୍ରିଆନ ଧର୍ମ, ଜୁଦା ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ ଦ୍ୱାରା ଆରବବାସୀ ପ୍ରଭାବିତ ହୋଇନଥିଲେ। ସେମାନଙ୍କ ଧର୍ମ ବିଶ୍ୱାସ ଥିଲା ଏକାନ୍ତ ନିଜସ୍ୱ। ଗଛପତ୍ର, ବୃକ୍ଷଲତା, ପାହାଡ଼ ପର୍ବତ ଠାରୁ ଆରମ୍ଭ କରି ଝରଣା, କୂଅ, ଆତ୍ମା ଆଦି ସବୁକିଛି ସେମାନେ ପୂଜା କରୁଥିଲେ। ମନେ ରଖିବେ ପିଲେ, କ'ଣ କହିଛନ୍ତି ଦେଖ ଯେ ପୂର୍ବରୁ ପ୍ରଚାରିତ କ'ଣ ହେଇଥିଲା ପିଲେ? ଜୋରାଷ୍ଟ୍ରିଆନ ଧର୍ମ। କେଉଁ ଧର୍ମ? ଜୋରାଷ୍ଟ୍ରିଆନ ଧର୍ମ। ଯୋଦା ଧର୍ମ ବା ଖ୍ରୀଷ୍ଟ ଧର୍ମ ଦ୍ୱାରା ଆରବବାସୀ କ'ଣ ହେଇନଥିଲେ? ପ୍ରଭାବିତ ହୋଇନଥିଲେ। ସେମାନଙ୍କର ଧର୍ମ ବିଶ୍ୱାସ ଥିଲା କ'ଣ? ଏକାନ୍ତ ନିଜସ୍ୱ। ସେମାନଙ୍କର କ'ଣ ଥିଲା? ନିଜର ଥିଲା। ଯାହା ବି ସେମାନେ କରୁଥିଲେ, ସେମାନଙ୍କର କ'ଣ ଥିଲା ପିଲେ? ଧର୍ମ ବିଶ୍ୱାସ ନିଜର ଥିଲା। କ'ଣ ଥିଲା? କେବଳ ନିଜର ଥିଲା। ଗଛପତ୍ର, ବୃକ୍ଷଲତା, ପାହାଡ଼ ପର୍ବତ ଠାରୁ ଆରମ୍ଭ କରି ଝରଣା, କୂଅ, ଆତ୍ମା ଆଦି ସବୁକିଛିକୁ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ। ଏହା ଛଡ଼ା ବହୁ ଦେବାଦେବୀ ପୂଜା ପ୍ରଥା ସହିତ ମକ୍କାରେ ଅବସ୍ଥିତ କାବା ଥିଲା ସେମାନଙ୍କ ପବିତ୍ର ଉପାସନା ସ୍ଥଳୀ। ମନେ ରଖିବ କ'ଣ କହିଛନ୍ତି ଯେ ଏହା ଛଡ଼ା ବହୁ ଦେବାଦେବୀ ପୂଜା ପ୍ରଥା ସହିତ ମକ୍କାରେ ଅବସ୍ଥିତ କ'ଣ ପିଲେ? କାବା। କ'ଣ? କାବା ଥିଲା ସେମାନଙ୍କର ପବିତ୍ର ଉପାସନା ସ୍ଥଳୀ। ସେ କାବାରେ ସେମାନେ କ'ଣ କରୁଥିଲେ? ଉପାସନା କରୁଥିଲେ। ସେଠାରେ ଥିବା ଏକ ବୃହତ କଳା ପଥର ଖଣ୍ଡକୁ ଆରବୀମାନେ ମୁଖ୍ୟ ଦେବତାଙ୍କ ସ୍ଥାନ ଦେଇଥିଲେ। ମନେ ରଖିବେ ପିଲେ, ଏ ଯେଉଁ ଆରବୀମାନେ ଥିଲେ, ଆରବର ଯେଉଁ ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ ପିଲେ? ଯେ କାବା ଗୋଟେ ସ୍ଥାନ ଥିଲା, ସେଠି ପବିତ୍ର ଉପାସନା ସ୍ଥଳୀ କ'ଣ କରିଥିଲେ? ଅନୁଷ୍ଠାନ ଥିଲା, ଆଉ ସେଠି ଉପାସନା କରୁଥିଲେ। ଆଉ କ'ଣ କହିଛନ୍ତି ଯେ ସେଠାରେ ଥିବା ଏକ ବୃହତ କଳା ପଥର, କେଉଁ କଳା ପଥର? ବୃହତ କଳା ପଥର ଖଣ୍ଡକୁ ଆରବୀମାନେ କ'ଣ କରିଥିଲେ? ମୁଖ୍ୟ ଦେବତା ରୂପେ ସ୍ଥାନ ଦେଇଥିଲେ। ସେମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଧର୍ମୀୟ ଉତ୍ସବ, ପବିତ୍ର ଗ୍ରନ୍ଥାଦି ନଥିଲା। ମନେ ରଖିବ, ଯେଉଁ ଆରବୀମାନେ ଥିଲେ, ଆରବୀମାନଙ୍କର କ'ଣ ନଥିଲା ଯେ ନିର୍ଦ୍ଦିଷ୍ଟ କ'ଣ ନଥିଲା ବୋଲି ଯେ ଧର୍ମୀୟ ଉତ୍ସବ ବା ପବିତ୍ର ଗ୍ରନ୍ଥ କିଛି ବି ନଥିଲା ବୋଲି କୁହାଯାଇଛି। ଅଧିକନ୍ତୁ ବହୁ ପ୍ରକାର କୁସଂସ୍କାର ଓ ଅନ୍ଧବିଶ୍ୱାସ ଧର୍ମ ସହିତ ମିଶି ରହିଥିବାରୁ ଆରବବାସୀ ଧର୍ମୀୟ ଚିନ୍ତାଧାରା ଥିଲା ବିଶେଷତ୍ୱହୀନ। ମନେ ରଖିବେ ବୋଲି ଯେ ଅଧିକାଂଶ କହିବାକୁ ଗଲେ କ'ଣ ହେଇଥିଲା ଯେ ବହୁ ପ୍ରକାର କ'ଣ ଥିଲା ବୋଲି କୁସଂସ୍କାର, କ'ଣ ଥିଲା? କୁସଂସ୍କାର ଓ ଅନ୍ଧବିଶ୍ୱାସ ଥିଲା। କ'ଣ ଥିଲା? ଅନ୍ଧବିଶ୍ୱାସ ଥିଲା। ଯେ ଅନ୍ଧବିଶ୍ୱାସ ଧର୍ମ ସହିତ ମିଶି ରହିଥିବାରୁ ଆରବୀବାସୀ ଧର୍ମୀୟ ଚିନ୍ତାଧାରା ଥିଲା ବିଶେଷ ହୀନ। ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନଠାରୁ ସେମାନେ ଥିଲେ ବହୁ ଦୂରରେ। ମନେ ରଖିବେ ପିଲେ, କେଉଁ ଜ୍ଞାନଠାରୁ? ଆଧ୍ୟାତ୍ମିକ ଜ୍ଞାନଠାରୁ। କେଉଁ ଜ୍ଞାନଠାରୁ? ଆଧ୍ୟାତ୍ମିକ ଜ୍ଞାନଠାରୁ ସେମାନେ କ'ଣ ଥିଲେ ପିଲେ? ବହୁ ଦୂରରେ ଥିଲେ। କେଉଁମାନେ? ଆରବୀମାନେ। କେଉଁମାନେ? ଆରବୀମାନେ। ଏହି ପୃଷ୍ଠଭୂମିରେ ମହାପୁରୁଷ ମହମ୍ମଦଙ୍କ ଆବିର୍ଭାବ ଫଳରେ ଆରବୀମାନଙ୍କର ଆଧ୍ୟାତ୍ମିକ ଅଭ୍ୟୁଦୟ ଘଟିବା ସହିତ ସମଗ୍ର ମାନବ ଜାତି ପ୍ରଭାବିତ ହୋଇଥିଲା ଇସଲାମ ଧର୍ମର ନୂତନ ଚିନ୍ତା ଓ ଚେତନାରେ। ମାନେ କାହା ଦ୍ୱାରା ପିଲେ? କିଏ ଆବିର୍ଭାବ ହୋଇଥିଲେ? ମହାପୁରୁଷ ମହମ୍ମଦ। କିଏ? ମହାପୁରୁଷ ମହମ୍ମଦ ଯେତେବେଳେ କ'ଣ ହେଇଥିଲା ପିଲେ? ଆବିର୍ଭାବ ହୋଇଥିଲେ, ଆରବୀମାନଙ୍କର କ'ଣ ହେଇଥିଲା ପିଲେ? ଆଧ୍ୟାତ୍ମିକ ଅଭ୍ୟୁଦୟ ଘଟିବା ସହିତ ସମଗ୍ର ମାନବ ଜାତି ପ୍ରଭାବିତ ହୋଇଥିଲା ଇସଲାମ ଧର୍ମର ନୂତନ ଚିନ୍ତା ଓ ଚେତନାରେ ବୋଲି କୁହାଯାଇଛି।
ତାପରେ ଦେଖିବା କ'ଣ? ମହାପୁରୁଷ ମହମ୍ମଦଙ୍କ ଜୀବନୀ କେମିତି କ'ଣ ଦେଇଛି। 570 ଖ୍ରୀଷ୍ଟାବ୍ଦରେ ମଧ୍ୟ ଏସିଆର ଆରବ ଦେଶର ଅନ୍ତର୍ଗତ ମକ୍କା ନଗରୀ, ମନେ ରଖିବେ ପିଲେ, କେଉଁ ନଗରୀ? ମକ୍କା। ମକ୍କା ନଗରୀରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ। କେଉଁଠି ପିଲେ? ଯେ 570 ଖ୍ରୀଷ୍ଟାବ୍ଦରେ ମଧ୍ୟ ଏସିଆର ଆରବ ଦେଶର ଅନ୍ତର୍ଗତ କେଉଁ ନଗରୀ? ମକ୍କା ନଗରୀରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ହୋଇଥିଲା। ପିତାଙ୍କ ନାମ ଥିଲା ଅବଦୁଲ୍ଲା ଓ ମାତାଙ୍କ ନାମ ଥିଲା ଅମିନା। ମନେ ରଖିବ, ତାଙ୍କ ପିତାଙ୍କ ନାମ କ'ଣ ଥିଲା ପିଲେ? ଅବଦୁଲ୍ଲା ଓ ମାତାଙ୍କ ନାମ ଥିଲା କ'ଣ? ଅମିନା। ଜନ୍ମ ପୂର୍ବରୁ ପିତାଙ୍କୁ ହରାଇ ମାତ୍ର 6 ବର୍ଷ ବୟସରେ ମାତାଙ୍କୁ ମଧ୍ୟ ହରାଇଥିଲେ ବାଳକ ମହମ୍ମଦ। ମନେ ରଖିବେ ପିଲେ, ଯେ ଜନ୍ମ ପୂର୍ବରୁ ସେ କାହାକୁ ହରାଇଥିଲେ? ପିତାକୁ ହରାଇଥିଲେ। କିନ୍ତୁ ଆଉ କ'ଣ, 6 ବର୍ଷ ବୟସରେ ମଧ୍ୟ ମାତାଙ୍କୁ ହରାଇଥିଲେ। କିଏ? ମହାପୁରୁଷ ମହମ୍ମଦ। ତାଙ୍କ ପିତାଙ୍କ ନାମ କ'ଣ ଥିଲା କି? ଅବଦୁଲ୍ଲା ଓ ମାତାଙ୍କ ନାମ ଥିଲା କ'ଣ? ଅମିନା ଥିଲା। କ'ଣ ଥିଲା? ଅମିନା। ବାପା ମା ଛେଉଣ୍ଡ ବାଳକଟିର ଲାଳନ ପାଳନର ଦାୟିତ୍ୱ ବହନ କଲେ ପିତୃବ୍ୟ ଆବୁ ତାଲିବ। ବୋଲି ମନେ ରଖିବ, ତାଙ୍କୁ ଯିଏ ଲାଳନ ପାଳନ କରିଥିଲେ କିଏ? ଆବୁ ତାଲିବ। କିଏ ପିଲେ? ଆବୁ ତାଲିବ। ମନେ ରଖିବ ହେଲା, ତାଙ୍କୁ ଯିଏ ଲାଳନ ପାଳନ କରିଥିଲେ କିଏ? ଆବୁ ତାଲିବ। ବାଲ୍ୟକାଳରୁ ଭାଗ୍ୟର ନିଷ୍ଠୁର ବିପର୍ଯ୍ୟୟ ହେତୁ ଅଭାବ ଅନାଟନ ଭିତରେ ମହମ୍ମଦଙ୍କର ଅଧିକାଂଶ ସମୟ କଟିଥିଲା। ମନେ ରଖିବ ପିଲେ, ଯେ ତାଙ୍କର ଛୋଟବେଳୁ ହିଁ କ'ଣ ହେଇଥିଲା ପିଲେ? ଭାଗ୍ୟର ନିଷ୍ଠୁର ବିପର୍ଯ୍ୟୟ, ମାନେ ଯେ ଛୋଟବେଳେ ହିଁ ସେ କ'ଣ ହେଇଥିଲେ? ବହୁତ କଷ୍ଟରେ ସେ ବଢ଼ିଥିଲେ। କିଏ? ମହମ୍ମଦ। କିନ୍ତୁ ଅଭାବ ଅନାଟନ ଭିତରେ ମହମ୍ମଦଙ୍କ ଅଧିକାଂଶ ସମୟ କ'ଣ ହେଇଥିଲା ବୋଲି? କଟିଥିଲା ବୋଲି କୁହାଯାଇଛି। ଅନେକ ସମୟରେ ପିତୃବ୍ୟ ଆବୁ ତାଲିବଙ୍କ ସହିତ ସେ ସିରିଆ ଓ ଦକ୍ଷିଣ ଆରବର ବହୁ ଅଞ୍ଚଳକୁ ବ୍ୟବସାୟ ଉଦ୍ଦେଶ୍ୟରେ ମଧ୍ୟ ଯାଉଥିଲେ। କ'ଣ ପିଲେ? ଯେ ଆବୁ ତାଲିବ କାହା ସହିତ? ଯେ ସରି, ମହମ୍ମଦ। କିଏ? ମହମ୍ମଦ କାହା ସହିତ? ଆବୁ ତାଲିବଙ୍କ ସହିତ ସିରିଆ ଓ ଦକ୍ଷିଣ ଆରବର ବହୁ ଅଞ୍ଚଳକୁ ବ୍ୟବସାୟ ଉଦ୍ଦେଶ୍ୟରେ ମଧ୍ୟ ଯାଉଥିଲେ। ଦେଶ ବାହାରକୁ ଯିବାବେଳେ ମହମ୍ମଦ ଏକସ୍ୱରବାଦୀ ଇହୁଦୀ ଓ ଖ୍ରୀଷ୍ଟିଆନମାନଙ୍କ ସଂସ୍ପର୍ଶରେ ଆସି ଏକସ୍ୱରବାଦ ପ୍ରତି ଆକୃଷ୍ଟ ହୋଇଥିଲେ। ଯେତେବେଳେ ଦେଶ ବାହାରକୁ ଯାଉଥିଲେ, ସେତେବେଳେ କ'ଣ ହେଇଥିଲା ପିଲେ? ଯେ ମହମ୍ମଦ କ'ଣ କରିଥିଲେ? ମହମ୍ମଦ କ'ଣ ହୋଇଥିଲେ? ଏକେଶ୍ୱରବାଦ ଇହୁଦୀ ଓ ଖ୍ରୀଷ୍ଟିଆନମାନଙ୍କ ସଂସ୍ପର୍ଶରେ ଆସି କ'ଣ ହେଇଥିଲେ? ତାଙ୍କ ପ୍ରତି, ଏକେଶ୍ୱରବାଦ ପ୍ରତି କ'ଣ ହେଇଥିଲେ? ଆକୃଷ୍ଟ ହୋଇଥିଲେ। କିଏ? ମହାପୁରୁଷ ମହମ୍ମଦ। ଏହାଛଡ଼ା ପ୍ରଚଳିତ ଆରବୀୟ ପ୍ରଥା ଅନୁସାରେ ଦରିଦ୍ର ମହିଳାମାନେ ସହରକୁ ଆସି ଯେଉଁ ଘରେ ଛୁଆର ଦାୟିତ୍ୱ ବୁଝିବାକୁ ଦରକାର ପଡ଼ୁଥିଲା, ସେଠାରେ ସାହାଯ୍ୟ କରୁଥିଲେ। ମନେ ରଖିବ ପିଲେ, କ'ଣ ହେଉଥିଲା? ଏହାଛଡ଼ା ପ୍ରଚଳିତ ଆରବୀୟ ପ୍ରଥା ଅନୁସାରେ ଦରିଦ୍ର ମହିଳାମାନେ ସହରକୁ ଆସି, ଯେଉଁ ମହିଳାମାନେ କ'ଣ ଆସୁଥିଲେ ପିଲେ? ସହରକୁ ଆସି ଯେଉଁ ଘରେ ଛୁଆର ଦାୟିତ୍ୱ ବୁଝିବାକୁ ଦରକାର ପଡ଼ୁଥିଲା, ସେଠାରେ ସାହାଯ୍ୟ କରୁଥିଲେ ବୋଲି କୁହାଯାଇଛି। ଆଉ କ'ଣ? ସୌଭାଗ୍ୟକୁ ବାଳକ ମହମ୍ମଦ ମଧ୍ୟ ହାଲିମା ନାମକ ଜନୈକ ମହିଳାଙ୍କ ଦାୟିତ୍ୱରେ ବଢ଼ିଥିଲେ। ମନେ ରଖିବ ପିଲେ, କାହାର ଦାୟିତ୍ୱରେ ବଢ଼ିଥିଲେ? ହାଲିମା। କ'ଣ? ହାଲିମା ଜନୈକ ମହିଳାଙ୍କ ଦାୟିତ୍ୱରେ ବଢ଼ିଥିଲେ ଓ ତାଙ୍କର ଧର୍ମୀୟ ଚେତନା ମହମ୍ମଦଙ୍କୁ ଯଥେଷ୍ଟ ପ୍ରଭାବିତ କରିଥିଲା। କାହାକୁ? ମହମ୍ମଦଙ୍କୁ। କାହାକୁ? ମହମ୍ମଦଙ୍କୁ। ପିଲାଦିନରୁ ନିଜର ସଦାଚାର ପଣିଆ, ସତ୍ୟବାଦିତା ଓ ଧାର୍ମିକ ମନୋବୃତ୍ତି ଦ୍ୱାରା ବାଳକ ମହମ୍ମଦ ଥିଲେ ସଭିଙ୍କ ସ୍ନେହର ପାତ୍ର। ତାର ସବୁବେଳେ କୁହାଯାଉଛି ବୋଲି ଏଠି ଗୋଟେ କଥା କହି ରଖୁଛି ତମମାନଙ୍କ ପାଇଁ, ଜ୍ଞାନ କେତେ ଥିଲେ ଥାଉ, କିନ୍ତୁ ବ୍ୟବହାର ସବୁଠାରୁ କ'ଣ ବଡ଼, ମାନେ ଆଗରେ ରହିବା ଦରକାର। ବୁଝିଲା ନାଇଁ? ବ୍ୟବହାର ଯଦି ଠିକ୍ ଅଛି, ତାହେଲେ ସେଇଟା ଲାଇଫ୍ ଟାଇମ୍ ପାଇଁ କାମରେ ଲାଗିବ। ବୁଝିଲା ନାଇଁ? ଜ୍ଞାନ ଥିଲେ ମଧ୍ୟ କ'ଣ ଦରକାର? ବ୍ୟବହାର ରହିଥିବା ଦରକାର। ବ୍ୟବହାର ନିହାତି କରିବା ଦରକାର। ଯେ ଏଇଠି ମଧ୍ୟ କିଏ ପିଲାଦିନରୁ କିଏ ପିଲେ? ମହାପୁରୁଷ ମହମ୍ମଦଙ୍କର ସଦାଚାର ପଣିଆ, ସତ୍ୟବାଦିତା ଓ ଧାର୍ମିକ ମନୋବୃତ୍ତି ଦ୍ୱାରା ବାଳକ ମହମ୍ମଦ କ'ଣ ହେଇଥିଲେ ପିଲେ? ସଭିଙ୍କର ସ୍ନେହ ପାତ୍ର ହୋଇଥିଲେ ବୋଲି କୁହାଯାଇଛି। କିଏ? ମହାପୁରୁଷ ମହମ୍ମଦ। ତାପରେ ଦେଖିବା କ'ଣ? ତାଙ୍କ ବିବାହ। କାହାର? ମହାପୁରୁଷ ମହମ୍ମଦଙ୍କ ବିବାହ। 24 ବର୍ଷ ବୟସରେ ଯୁବକ ମହମ୍ମଦ ଖାଦିଜା ନାମ୍ନୀ ଜଣେ ଧନୀ ମହିଳାଙ୍କ ବ୍ୟବସାୟ ପରିଚାଳନା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ମନେ ରଖିବେ ପିଲେ, କେତେ ବର୍ଷ ବୟସରେ? 24 ବର୍ଷ ବୟସରେ। କେତେ ବର୍ଷ ବୟସରେ? 24 ବର୍ଷ ବୟସରେ କ'ଣ ହେଇଥିଲେ ଯେ ମହମ୍ମଦ କ'ଣ ଖାଦିଜା ନାମ୍ନୀ ଜଣେ ଧନୀ ମହିଳାଙ୍କ ବ୍ୟବସାୟ ପରିଚାଳନା କାର୍ଯ୍ୟରେ କ'ଣ ହେଇଥିଲେ? ନିଯୁକ୍ତ ହୋଇଥିଲେ। ତାଙ୍କର ବୁଦ୍ଧିମତ୍ତା, ସାଧୁତା ଓ ଧର୍ମୀୟ ମନୋଭାବ ଖାଦିଜାଙ୍କୁ ବିଶେଷ ପ୍ରଭାବିତ କରିବାରୁ ସେ ମହମ୍ମଦଙ୍କୁ ବିବାହ କରିଥିଲେ। ମନେ ରଖିବେ ପିଲେ ଯେ କାହାର ବୁଦ୍ଧିମତ୍ତା? ମହମ୍ମଦଙ୍କ ବୁଦ୍ଧିମତ୍ତା କାହାକୁ ପ୍ରଭାବିତ କରିଥିଲା? ଖାଦିଜାଙ୍କୁ। କାହାକୁ? ଖାଦିଜାଙ୍କୁ। ଖାଦିଜାଙ୍କୁ କ'ଣ କରିଥିଲା ପିଲେ ଯେ ପ୍ରଭାବିତ କରିଥିବାରୁ ସେ କ'ଣ ହେଇଥିଲେ ପିଲେ? ମହମ୍ମଦଙ୍କୁ ବିବାହ କରିଥିଲେ। ତାଙ୍କ ମହତ୍ ପଣିଆ ପାଇଁ ଲୋକେ ମହମ୍ମଦଙ୍କୁ କହୁଥିଲେ କ'ଣ? ଅଲ୍ ଅମିନ। ମନେ ରଖିବେ ପିଲେ, ମହମ୍ମଦଙ୍କ ମହତ୍ ପଣିଆ ପାଇଁ ଲୋକେ ତାଙ୍କୁ କ'ଣ କହୁଥିଲେ? ଅଲ୍ ଅମିନ ବୋଲି କହୁଥିଲେ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ଦି ଟ୍ରଷ୍ଟି। କ'ଣ ବୋଲି କୁହାଯାଏ? ଦି ଟ୍ରଷ୍ଟି ବୋଲି କୁହାଯାଏ। ବିବାହ ପରେ ମହମ୍ମଦଙ୍କର ଦାରିଦ୍ର୍ୟ ଦୂର ହୋଇଥିଲା ଓ ବ୍ୟବସାୟ ବାଣିଜ୍ୟ ପାଇଁ ପାରସ୍ୟ, ସିରିଆ, ମିଶର ଆଦି ବିଭିନ୍ନ ସ୍ଥାନକୁ ସେ ଯାଉଥିଲେ। ମନେ ରଖିବେ ପିଲେ ଯେ ଆଫ୍ଟର ମ୍ୟାରେଜ୍ ହୁ ମହମ୍ମଦ କ'ଣ କରିଥିଲେ ପିଲେ? ଦାରିଦ୍ର୍ୟ ଦୂର ହୋଇଥିଲା। ତାଙ୍କର ମ୍ୟାରେଜ୍ ପରେ, ମହମ୍ମଦଙ୍କ ମ୍ୟାରେଜ୍ ପରେ ତାଙ୍କର ଦାରିଦ୍ର୍ୟ କ'ଣ ହେଇଥିଲା? ଦୂର ହୋଇଥିଲା ଓ ବ୍ୟବସାୟ ବାଣିଜ୍ୟ ପାଇଁ ସେ କେଉଁଠିକି ଯାଉଥିଲେ? ପାରସ୍ୟ, ସିରିଆ, ମିଶର ଆଦି ବିଭିନ୍ନ ସ୍ଥାନକୁ ସେ କ'ଣ କରୁଥିଲେ? ଯାଉଥିଲେ। ସେ ସବୁ ଦେଶରେ ଥିବା ଇହୁଦୀ ଓ ଖ୍ରୀଷ୍ଟିଆନମାନଙ୍କ ସହିତ ମିଶିବା ପରେ ସେ ଆରବର ଧର୍ମ ବିଶ୍ୱାସରେ ପରିବର୍ତ୍ତନର ଆଣିବାକୁ ଆଗ୍ରହୀ ହେଲେ। ମନେ ରଖିବେ ପିଲେ, ଯେତେବେଳେ ସେ ପାରସ୍ୟ, ସିରିଆ, ମିଶର ଏ ସ୍ଥାନକୁ ଯେତେବେଳେ ଗଲେ, ଗଲା ପରେ କ'ଣ ହେଲା ପିଲେ? ସେ ଦେଶର କ'ଣ ଥିବା ଯେଉଁ ଇହୁଦୀମାନେ ଏବଂ ଯେଉଁ ଖ୍ରୀଷ୍ଟିଆନମାନଙ୍କ ସହିତ ମିଶି କ'ଣ ହେଇଥିଲେ ପିଲେ ଯେ ଆରବର ଧର୍ମ ବିଶ୍ୱାସରେ ପରିବର୍ତ୍ତନ କରିବାକୁ ଆଗ୍ରହୀ ଥିଲେ। କିଏ? ମହାପୁରୁଷ ମହମ୍ମଦ। ଆରବୀୟମାନଙ୍କ ବିଭିନ୍ନ ଦେବାଦେବୀ ପୂଜା ହେତୁ ସେ ଦେଖିଲେ ଯେ ଧର୍ମର ଅବସ୍ଥା ବେଶ ଶୃଙ୍ଖଳିତ ବିଶୃଙ୍ଖଳିତ। ପୁଣି ଆଉ ଥରେ ରିକାଲ କରିଦେଉଛି କ'ଣ? ଆରବୀୟମାନଙ୍କ ବିଭିନ୍ନ ଦେବାଦେବୀ ପୂଜା ହେତୁ ସେ ଦେଖିଲେ ଯେ ଧର୍ମର ଅବସ୍ଥା ବେଶ ବିଶୃଙ୍ଖଳିତ। ସେଥିପାଇଁ ନିଜ ଦେଶରେ ଏକ ମହାନ ଧର୍ମ ପ୍ରବର୍ତ୍ତନ କରିବା ପାଇଁ ସେ ସଂକଳ୍ପବଦ୍ଧ ହେଲେ। କିଏ ପିଲେ? ମହାପୁରୁଷ ମହମ୍ମଦ। ଯେମିତି କ'ଣ ଆରବୀୟମାନେ କ'ଣ କରୁଥିଲେ? ବିଭିନ୍ନ ଦେବାଦେବୀ କ'ଣ କରୁଥିଲେ? ପୂଜା କରୁଥିଲେ। ହେଲା, ହେଲେ ସେ ଦେଖିଲେ ଯେ ଧର୍ମର ଅବସ୍ଥା ବେଶ କ'ଣ ଥିଲା? ବିଶୃଙ୍ଖଳିତ ଥିଲା, ଶୃଙ୍ଖଳିତ ଭାବରେ ନଥିଲା। ସେଥିପାଇଁ ସେ କ'ଣ କଲେ? ନିଜ ଦେଶର ଏକ ମହାନ ଧର୍ମ ପ୍ରବର୍ତ୍ତନ କରିବା ପାଇଁ ଯେ ସଂକଳ୍ପବଦ୍ଧ ହୋଇଥିଲେ। କିଏ? ମହାପୁରୁଷ ମହମ୍ମଦ। ତାପରେ ଆସିଲା କ'ଣ ପିଲେ ଯେ ଜ୍ଞାନ ଲାଭ। କାହାର? ମହାପୁରୁଷ ମହମ୍ମଦଙ୍କର କ'ଣ ଜ୍ଞାନ ଲାଭ ଦେଖିବା। ଅନେକ ସମୟରେ ମହମ୍ମଦ ମକ୍କା ନିକଟସ୍ଥ ହୀରା ପର୍ବତର ପାଦଦେଶରେ ଥିବା ଗୁମ୍ଫାରେ ଉପବାସ, ଧ୍ୟାନ ଓ ପ୍ରାର୍ଥନା କରୁଥିଲେ। ମନେ ରଖିବେ ପିଲେ, କ'ଣ ହେଇଥିଲା ଯେ କେଉଁ ପର୍ବତ? ହୀରା ପର୍ବତ। କେଉଁ ଦେଶରେ ଜନ୍ମ ହେଇଥିଲେ ପିଲେ? ଆରବ ଦେଶ। କେଉଁ ନଗରୀ? ମକ୍କା ନଗରୀ। କିଏ? ମହାପୁରୁଷ ମହମ୍ମଦ। ହେଲେ କ'ଣ ହେଇଥିଲା ପିଲାମାନେ ଯେ ଅନେକ ସମୟରେ ମହମ୍ମଦ ମକ୍କା ନିକଟସ୍ଥ, ମାନେ ମକ୍କା ନଗରୀ ପାଖରେ କ'ଣ ଥିଲା? ହୀରା ପର୍ବତ। କେଉଁ ପର୍ବତ? ହୀରା ପର୍ବତ। ସେ ହୀରା ପର୍ବତ ପାଦ ଦେଶରେ ଥିବା ଗୁମ୍ଫାରେ ଉପବାସ ଓ ଧ୍ୟାନ ଏବଂ ପ୍ରାର୍ଥନା ମଧ୍ୟ କରୁଥିଲେ। ଏହିପରି ଦିନେ ଏକାଗ୍ର ଧର୍ମ ଚିନ୍ତାରେ ଚିତ୍ତ ସମାହିତ ଥିବାବେଳେ 610 ଖ୍ରୀଷ୍ଟାବ୍ଦରେ ତାଙ୍କ ମନରେ ଧ୍ୱନିତ ହୋଇଥିଲା ସ୍ୱର୍ଗୀୟ ବାଣୀର ଝଙ୍କାର। ମନେ ରଖିବା ପିଲେ, ଦିନେ କ'ଣ ହେଇଥିଲେ? ଏକାଗ୍ର ଭାବରେ ଥିଲେ, ଧର୍ମ ଚିନ୍ତାରେ ସେ ପୁରା ସମାହିତ ହୋଇଯାଇଥିଲେ। କିଏ? ମହାପୁରୁଷ ମହମ୍ମଦ। ହେଲେ କ'ଣ ହେଇଛି? ସେତିକି ବେଳେ 610 ଖ୍ରୀଷ୍ଟାବ୍ଦରେ ତାଙ୍କ ମନରେ ମାନେ ଧ୍ୱନିତ ହୋଇଥିଲା, ମାନେ ଶବ୍ଦ ହୋଇଥିଲା କ'ଣ? ସ୍ୱର୍ଗୀୟ ବାଣୀର ଝଙ୍କାର। କେଉଁ ବାଣୀର ଝଙ୍କାର? ସ୍ୱର୍ଗୀୟ ବାଣୀର ଝଙ୍କାର। ଈଶ୍ୱରଙ୍କ ଦୂତ ଗାବ୍ରିଏଲ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ।
ଈଶ୍ୱରଙ୍କର ଯିଏ ଦୂତ ଥିଲେ, ତାଙ୍କ ନାମ କ'ଣ ପିଲେ? ଗାବ୍ରିଏଲ। ଗାବ୍ରିଏଲ କ'ଣ ହେଇଥିଲେ ବୋଲି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ନିଜକୁ ପରମେଶ୍ୱରଙ୍କ ବାର୍ତ୍ତାବହ ଦର୍ଶାଇ ଗାବ୍ରିଏଲ ତାଙ୍କୁ ଆଲ୍ଲା ବା ସର୍ବଶକ୍ତିମାନଙ୍କ ସହିତ ଚିନ୍ତାରେ ସମସ୍ତ ଜୀବନ ନିୟୋଜିତ କରିବାକୁ କହିଲେ। କ'ଣ କହିଲେ ପିଲି? ନିଜର ପରମେଶ୍ୱରଙ୍କ ବାର୍ତ୍ତାବହ ଦର୍ଶାଇ ଗାବ୍ରିଏଲ ତାଙ୍କୁ କ'ଣ କରିଥିଲେ? ଆଲ୍ଲା ବା ସର୍ବଶକ୍ତିମାନଙ୍କ ଚିନ୍ତାରେ ସମସ୍ତ ଜୀବନ ନିୟୋଜିତ କରିବାକୁ କହିଥିଲେ। ସେଥିପାଇଁ ମହମ୍ମଦଙ୍କ ପ୍ରବର୍ତ୍ତିତ ଧର୍ମକୁ କୁହାଯାଏ ଇସଲାମ, ଯାହାର ଅର୍ଥ କ'ଣ? ଆଲ୍ଲାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ କୁହାଯାଏ। ପିଲେ, ମନେ ରଖିବ ଯେ ମହମ୍ମଦଙ୍କ ପ୍ରବର୍ତ୍ତିତ ମାନେ କ'ଣ? ମହମ୍ମଦଙ୍କ ଦ୍ୱାରା ପ୍ରତିଷ୍ଠିତ ଧର୍ମକୁ କ'ଣ କୁହାଯାଏ? ଇସଲାମ। କ'ଣ ବୋଲି କୁହାଯାଏ? ଇସଲାମ, ଯାହାର ଅର୍ଥ କ'ଣ? ଆଲ୍ଲାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ। କ'ଣ ପିଲେ? ଆଲ୍ଲାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ। ପରମ ଜ୍ଞାନ ଲାଭ ସମୟରେ ମହମ୍ମଦ ଥିଲେ 40 ବର୍ଷ ବୟସ୍କ ଜଣେ ପରିପୂର୍ଣ୍ଣ ବ୍ୟକ୍ତି। ଯେତେବେଳେ ସେ ଜ୍ଞାନ ଲାଭ କରିଥିଲେ, ସେ ଜ୍ଞାନ ଲାଭ କଲା ସମୟରେ ତାଙ୍କୁ କେତେ ବର୍ଷ ହେଇଥିଲା? 40 ବର୍ଷ ହେଇଥିଲା। କେତେ ବର୍ଷ ହେଇଥିଲା? 40 ବର୍ଷ ହେଇଥିଲା। କାହାକୁ? ମହାପୁରୁଷ ମହମ୍ମଦଙ୍କୁ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଧର୍ମ ପ୍ରଚାର। ଜ୍ଞାନ ଲାଭ କରିଦେଲେ, ଏବେ କ'ଣ କରିବେ? ଧର୍ମ ପ୍ରଚାର କରିବେ। କିଏ? ମହାପୁରୁଷ ମହମ୍ମଦ। ଜ୍ଞାନ ଲାଭ ପରେ ଆରମ୍ଭ ହୋଇଥିଲା ମହମ୍ମଦଙ୍କ ଜୀବନର ଦ୍ୱିତୀୟ ଅଧ୍ୟାୟ। ସେ ଦୃଢ଼ ଭାବରେ ଅନୁଭବ କଲେ ଯେ ଆଲ୍ଲା ବା ଏକ ଓ ଦ୍ୱିତୀୟ, ଅଦ୍ୱିତୀୟ, ସରି, କ'ଣ କହିଲି? ଆଲ୍ଲା ଏକ ଓ ଅଦ୍ୱିତୀୟ, ମାନେ ଆଲ୍ଲାଙ୍କ ପରେ ଆଉ କେହି ନୁହନ୍ତି। ସେ ହେଉଛି କିଏ? ପ୍ରଥମ, ଏକ ବୋଲି କୁହାଯାଇଛି। କାହାକୁ? ଆଲ୍ଲାଙ୍କୁ। ତାଙ୍କର ବାଣୀ ପ୍ରଚାର କରିବା ପାଇଁ ମହମ୍ମଦ ନିଜେ ପୃଥିବୀକୁ ଆସିଛନ୍ତି। କାହାର ବାଣୀ? ଆଲ୍ଲାଙ୍କ ବାଣୀ। ଆଲ୍ଲାଙ୍କ ବାଣୀ ପ୍ରଚାର କରିବା ପାଇଁ ମହମ୍ମଦ କେଉଁଠିକି ଆସିଛନ୍ତି? ପୃଥିବୀକୁ ଆସିଛନ୍ତି ବୋଲି କୁହାଯାଇଛି। ତେଣୁ 610 ଖ୍ରୀଷ୍ଟାବ୍ଦରେ ମହମ୍ମଦ ତାଙ୍କ ଦିବ୍ୟ ଐଶ୍ୱରିକ ଅନୁଭୂତିକୁ ପ୍ରଚାର କରିବାକୁ ମନସ୍ଥ କରି ପ୍ରଥମେ ତାଙ୍କ ସ୍ତ୍ରୀ କ'ଣ ଖାଦିଜା, ପୋଷ୍ୟପୁତ୍ର ଅଲି, ଭୃତ୍ୟ ଜାଇନ ଓ ବନ୍ଧୁ ଆବୁବେକରଙ୍କୁ ନିଜର ନୂତନ ଧର୍ମ ମତରେ ଦୀକ୍ଷିତ କରାଇଥିଲେ। ଧର୍ମ ପ୍ରଚାର କରିବା ପାଇଁ ସେ ପ୍ରଥମେ କାହାକୁ? ତାଙ୍କ ସ୍ତ୍ରୀ କିଏ? ଖାଦିଜା। ପୋଷ୍ୟପୁତ୍ର କିଏ ଥିଲେ? ଅଲି। ଭୃତ୍ୟ କିଏ ଥିଲେ? ଜାଇନ ଓ ବନ୍ଧୁ ଆବୁବେକରଙ୍କୁ ନିଜର ଧର୍ମରେ ଦୀକ୍ଷିତ କରାଇଥିଲେ। କିଏ? ମହାପୁରୁଷ ମହମ୍ମଦ। ଏହାପରେ ଆବୁବେକରଙ୍କ ପ୍ରଚେଷ୍ଟାରେ ମକ୍କାର ଆଉ 5 ଜଣ ନେତୃସ୍ଥାନୀୟ ବ୍ୟକ୍ତି ମହମ୍ମଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମାନେ ତାଙ୍କ ପରେ, କେଉଁମାନଙ୍କ ପରେ? ଯେ ଖାଦିଜା, ଅଲି, ଜାଇନ, ଆବୁବେକରଙ୍କ ପରେ କ'ଣ ହେଇଥିଲା ଯେ ଆବୁବେକରଙ୍କର ପ୍ରଚେଷ୍ଟାରେ ମକ୍କାରେ ଆଉ 5 ଜଣ ନେତୃସ୍ଥାନୀୟ କ'ଣ କରିଥିଲେ ବ୍ୟକ୍ତି ମହମ୍ମଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କାହାର ଶିଷ୍ୟତ୍ୱ? ମହମ୍ମଦଙ୍କ ଶିଷ୍ୟତ୍ୱ। ପରବର୍ତ୍ତୀ ସମୟରେ ଆବୁବେକରଙ୍କୁ ମିଶାଇ ଏହି 6 ଜଣ ଶିଷ୍ୟ ହିଁ ହୋଇଥିଲେ ଇସଲାମ ଧର୍ମର ଶ୍ରେଷ୍ଠ ପ୍ରଚାରକ। ମନେ ରଖିବ, ସେ 5 ଜଣ ଶିଷ୍ୟ ଏବଂ ଆଉ ଜଣେ କିଏ ଥିଲେ? ଆବୁବେକର। ଏମାନଙ୍କୁ ମିଶାଇ କେତେ ଜଣ ହେଲେ? 6 ଜଣ। ଏଇ 6 ଜଣ ହିଁ କ'ଣ ଥିଲେ ବୋଲି ଇସଲାମ ଧର୍ମର କ'ଣ ଶ୍ରେଷ୍ଠ ପ୍ରଚାରକ। କେଉଁ ଧର୍ମର? ଇସଲାମ ଧର୍ମର। ଏହାପରେ ମହମ୍ମଦ କ'ଣ କରିଥିଲେ ବୋଲି ଯେ ସାଫା ପାହାଡ଼ ଉପରେ ମକ୍କାବାସୀଙ୍କୁ ଧର୍ମବାଣୀ ଶୁଣାଇଥିଲେ। କେଉଁଠି? ସାଫା ପାହାଡ଼। ବୁଝିଲା ନାଇଁ? କେଉଁ ପାହାଡ଼ ବୋଲି? ସାଫା ପାହାଡ଼ ଉପରେ ମକ୍କାବାସୀଙ୍କୁ ଧର୍ମବାଣୀ ଶୁଣାଇଥିଲେ। କାବା ମନ୍ଦିରର ପ୍ରସ୍ତର ପୂଜା ଓ ଅନ୍ୟାନ୍ୟ ପୂଜାବିଧିର ମୂଲ୍ୟହୀନତା ଦର୍ଶାଇ ସେ ତାଙ୍କର ଦିବ୍ୟଜ୍ଞାନ ଲାଭ ଓ ଆଲ୍ଲାଙ୍କ କଥା ଲୋକଙ୍କ ମଧ୍ୟରେ ବର୍ଣ୍ଣନା କରିଥିଲେ। ମନେ ରଖିବେ ପିଲେ ଯେ ଯେଉଁ କାବା ମନ୍ଦିର ଥିଲା, ସେ କାବା ମନ୍ଦିରର ପ୍ରସ୍ତର ପୂଜା ଓ ଅନ୍ୟାନ୍ୟ ପୂଜା ବିଧିର ମୂଲ୍ୟହୀନତା ବିଷୟରେ ସେ ଦର୍ଶାଇଥିଲେ। କିଏ? ମହାପୁରୁଷ ମହମ୍ମଦ। ଆଉ କ'ଣ? ଆଲ୍ଲାଙ୍କ କଥା ଲୋକଙ୍କ ମଧ୍ୟରେ ବର୍ଣ୍ଣନା କରିଥିଲେ। ସାଧାରଣ ଲୋକମାନେ ତାଙ୍କ ମତବାଦ ପ୍ରତି ଆକୃଷ୍ଟ ହୋଇ ବହୁ ସଂଖ୍ୟାରେ ତାଙ୍କର ଶିଷ୍ୟ ହୋଇଥିଲେ। ଯେଉଁ ସାଧାରଣ ଲୋକମାନେ ଥିଲେ, ଏ ସାଧାରଣ ଲୋକମାନେ କ'ଣ ହେଇଥିଲେ ବୋଲି ଯେ ତାଙ୍କର ଯେଉଁ ମତବାଦ ଥିଲା, କାହାର?
ମହାପୁରୁଷ ମହମ୍ମଦଙ୍କର। ତାଙ୍କର ଯେଉଁ ମତବାଦ ଥିଲା, ସେ ମତବାଦକୁ ସେମାନେ କ'ଣ ହେଇଥିଲେ? ଆକୃଷ୍ଟ ହୋଇଥିଲେ ଏବଂ ବହୁ ସଂଖ୍ୟାରେ ତାଙ୍କର ଶିଷ୍ୟ ହେଲେ ବୋଲି କୁହାଯାଇଛି। ମକ୍କାରେ ଧର୍ମଗୁରୁମାନେ ମହମ୍ମଦଙ୍କ କ୍ରମବର୍ଦ୍ଧମାନ ଜନପ୍ରିୟତାକୁ ହେୟ ଜ୍ଞାନ କରି ଘୃଣା ଚକ୍ଷୁରେ ଦେଖୁଥିଲେ। ତାଙ୍କର ଏକସ୍ୱରବାଦ ଓ ଦେବାଦେବୀ ପୂଜା ବିରୋଧୀ ମନ୍ତବ୍ୟକୁ ସେମାନେ କଠୋର ସମାଲୋଚନା କରୁଥିଲେ ଓ ତାଙ୍କ ଶିଷ୍ୟମାନଙ୍କୁ ବହୁ ପ୍ରକାର କଷ୍ଟ ଓ ନିର୍ଯାତନା ଦେଉଥିଲେ। ଏପରିକି ନୂଆ ମତବାଦ ଗ୍ରହଣ କରିଥିବା ଶିଷ୍ୟଙ୍କ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରାଯାଉଥିଲା। ପୁରା ତ ରିକଲ୍ କରିଦେଉଛି ଯେ କ'ଣ, ମକ୍କାର ଯେଉଁ ଧର୍ମଗୁରୁମାନେ ମହମ୍ମଦଙ୍କର କ୍ରମବର୍ଦ୍ଧମାନ ଜନପ୍ରିୟତାକୁ କ'ଣ କରୁଥିଲେ ବୋଲି ଅନ୍ୟ ଲୋକମାନେ କ'ଣ କରୁଥିଲେ? ହେୟ ଜ୍ଞାନ ଦେଖୁଥିଲେ। ମାନେ ହେୟ ଜ୍ଞାନ ମାନେ କ'ଣ? ନୀଚ ଦେଖୁଥିଲେ। କିନ୍ତୁ ତାଙ୍କର ଏକସ୍ୱରବାଦ ଓ ଦେବାଦେବୀ ପୂଜା ବିରୋଧୀ ମନ୍ତବ୍ୟକୁ ସେମାନେ କଠୋର କ'ଣ କରୁଥିଲେ? ସମାଲୋଚନା କରୁଥିଲେ। ତାଙ୍କର ଶିଷ୍ୟମାନଙ୍କୁ ବହୁ ପ୍ରକାର କଷ୍ଟ ଓ ନିର୍ଯାତନା ମଧ୍ୟ ଦେଉଥିଲେ। ଏପରିକି ନୂଆ ମତବାଦ ଗ୍ରହଣ କରିଥିବା ଶିଷ୍ୟଙ୍କ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରାଯାଉଥିଲା ବୋଲି କୁହାଯାଉଛି। ତାପରେ ନେକ୍ସଟ ଦେଖିବା କ'ଣ? ହିଜରା। କ'ଣ ହିଜରା କ'ଣ ଦେଖ। ମହମ୍ମଦଙ୍କ ଜନପ୍ରିୟତା ସହିତ ତାଙ୍କ ଜୀବନ ପ୍ରତି ଆଶଙ୍କା ବୃଦ୍ଧି ପାଉଥାଏ। ଅସହିଷ୍ଣୁ ଧର୍ମାନ୍ଧ ଧର୍ମଗୁରୁମାନେ ତାଙ୍କୁ ଗୁପ୍ତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ମଧ୍ୟ ଜଣାପଡ଼ିଥିଲା। ଅନ୍ୟପକ୍ଷରେ ମହମ୍ମଦଙ୍କ ମତବାଦ ନିକଟବର୍ତ୍ତୀ ଅନ୍ୟାନ୍ୟ ଅଞ୍ଚଳର ଅଧିବାସୀଙ୍କୁ ପ୍ରଭାବିତ କରିଥିଲା। ପିଲେ ଦେଖ, ମହମ୍ମଦ ମହାପୁରୁଷଙ୍କ ଯେତେବେଳେ ଧର୍ମ ପ୍ରଚାର ପ୍ରସାର କଲେ ନା ନାହିଁ? ପ୍ରଚାର ପ୍ରସାର କରାଗଲା, ସେତେବେଳେ କ'ଣ ହେଇଥିଲା? ତାଙ୍କର ଯେତେ ଗୁଡ଼ିଏ ଯେଉଁ ଶିଷ୍ୟ ଥିଲେ, ମାନେ ଅଧିକରୁ ଅଧିକ କ'ଣ ହେଇଗଲା ବୋଲି ବୃଦ୍ଧି ପାଇଲା ଏବଂ ତାଙ୍କର ଯେଉଁ ବାଣୀ ଥିଲା, ମହତ୍ ବାଣୀ ଥିଲା, ସେଗୁଡ଼ା ପ୍ରଚାର ପ୍ରସାର କରିବାକୁ ଲାଗିଲା ଅଧିକ ସଂଖ୍ୟାରେ। କିନ୍ତୁ ସେତିକି ବେଳେ କ'ଣ ହେଇଥିଲା ବୋଲି ଯେ ମାନେ ଯେଉଁମାନେ କି ସହିପାରୁନଥିଲେ, ସେମାନେ କ'ଣ କରୁଥିଲେ? ଗୁପ୍ତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ। କାହା ପାଇଁ? ମହାପୁରୁଷ ମହମ୍ମଦଙ୍କ ପାଇଁ। ଅନ୍ୟପକ୍ଷରେ ମହମ୍ମଦଙ୍କ ମତବାଦ ନିକଟବର୍ତ୍ତୀ ଅନ୍ୟାନ୍ୟ ଅଞ୍ଚଳର ଅଧିବାସୀଙ୍କୁ ପ୍ରଭାବିତ କରିଥିଲା। ମକ୍କା ଓ ମକ୍କା ବାହାରେ ତାଙ୍କର ଶିଷ୍ୟ ସଂଖ୍ୟା ବୃଦ୍ଧି ପାଇବାରୁ ପରିସ୍ଥିତି ଅଧିକ ଗମ୍ଭୀର ହେଲା। ପିଲାମାନେ ମନେ ରଖିବ ଯେ ତାଙ୍କର ଅନୁଗାମୀ, ତାଙ୍କର ଯେଉଁ ଫଲୋଅର୍ସ କ'ଣ ହେଇଥିଲା ବୋଲି ଦିନକୁ ଦିନ ବଢ଼ିବାକୁ ଲାଗିଲା। କାହାର? ମହାପୁରୁଷ ମହମ୍ମଦଙ୍କ। ଯେ ପୁନଶ୍ଚ କ'ଣ ହେଇଥିଲା? 619 ଖ୍ରୀଷ୍ଟାବ୍ଦରେ ପତ୍ନୀ ଖାଦିଜା ଓ ପିତୃବ୍ୟ ଆବୁ ତାଲିବଙ୍କ ମୃତ୍ୟୁ ହେତୁ ମକ୍କା ମହମ୍ମଦଙ୍କ ପାଇଁ ନିରାପଦ ନଥିଲା। କ'ଣ? ତାଙ୍କର ଯିଏକି ସ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ପିଲେ? ଖାଦିଜା। ଏବଂ କିଏ? ଆବୁ ତାଲିବ। ତାଙ୍କର ଆବୁ ତାଲିବ ଏବଂ ଖାଦିଜା କିଏ? ତାଙ୍କ ସ୍ତ୍ରୀ। ଆବୁ ତାଲିବ ଏବଂ ପତ୍ନୀ ଖାଦିଜାଙ୍କ ମୃତ୍ୟୁ ହେତୁ, ମାନେ ଯେତେବେଳେ ତାଙ୍କେ ମରିଗଲେ, ମୃତ୍ୟୁବରଣ ହେଇଗଲେ, ସେ ତାଙ୍କ ପାଇଁ ଗୋଟେ କ'ଣ ହେଇଥିଲା ବୋଲି ତାଙ୍କ ପାଇଁ ଅଧିକ ନିରାପଦ ନଥିଲା। କାହା ପାଇଁ? ମହାପୁରୁଷ ମହମ୍ମଦଙ୍କ ପାଇଁ। କେବେ ମୃତ୍ୟୁବରଣ କରିଥିଲେ? 619 ଖ୍ରୀଷ୍ଟାବ୍ଦ। କେବେ? 619 ଖ୍ରୀଷ୍ଟାବ୍ଦ। ଦେଖିବା କ'ଣ, ଶେଷରେ ମଦିନାବାସୀଙ୍କ ଅନୁରୋଧ କ୍ରମେ 622 ଖ୍ରୀଷ୍ଟାବ୍ଦରେ ପ୍ରାୟ 200 ଅନୁଚରଙ୍କ ସହିତ ମହମ୍ମଦ ମକ୍କା ତ୍ୟାଗ କରି ମଦିନାରେ ପହଞ୍ଚିଥିଲେ। ମନେ ରଖିବ ବୋଲି, କେବେ? 622 ଖ୍ରୀଷ୍ଟାବ୍ଦରେ। କେତେ ଖ୍ରୀଷ୍ଟାବ୍ଦରେ? 622 ଖ୍ରୀଷ୍ଟାବ୍ଦରେ ପ୍ରାୟ କେତେ? 200 ଅନୁଚର, ମାନେ ତାଙ୍କର ଯିଏ ଅନୁଗାମୀ, ତାଙ୍କର ଯିଏକି ଫଲୋଅର୍ସ, ସେମାନଙ୍କ ସହିତ କ'ଣ କରିଥିଲେ? ମକ୍କା ତ୍ୟାଗ କରି ମଦିନାରେ ପହଞ୍ଚିଥିଲେ। ମହମ୍ମଦଙ୍କ ମକ୍କାରୁ ମଦିନା ଗମନ ଏହି ଐତିହାସିକ ଘଟଣାଟିକୁ କୁହାଯାଏ ହିଜରତ। ମନେ ରଖିବେ ବୋଲି, କ'ଣ? ମହମ୍ମଦଙ୍କର ମକ୍କାରୁ କେଉଁଠିକି? ମଦିନା। ମକ୍କା ନଗରୀରୁ କେଉଁଠିକି? ମଦିନା ଗମନ କରିବାକୁ କ'ଣ କୁହାଯାଏ? ହିଜରତ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ହିଜରତ। ଏହି ଘଟଣାରେ 16 ବର୍ଷ ପରେ ଓମାର ନାମକ ଜଣେ ଖଲିଫା ମହମ୍ମଦଙ୍କ ଏହି ପବିତ୍ର ଦିବସଟିକୁ ସ୍ମରଣୀୟ ରଖିବା ପାଇଁ ମୁସଲମାନ ଶବ୍ଦର ପ୍ରଚଳନ କରାଇଥିଲେ, ଯାହାକୁ କୁହାଯାଏ ହିଜରା। ମନେ ରଖିବ, କ'ଣ କୁହାଯାଏ? ହିଜରା। ଯେ ଯେତେବେଳେ କ'ଣ ମହମ୍ମଦ କ'ଣ କରୁଥିଲେ?
ମହମ୍ମଦ ମକ୍କା ନଗରୀ କେଉଁଠି ଗଲେ? ମଦିନା ଗଲେ। ସେ ମଦିନା ଯିବାକୁ କ'ଣ କୁହାଯାଏ? ହିଜରତ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ହିଜରତ। କିନ୍ତୁ ସେ ଯେଉଁ ଘଟଣା ଥିଲା, ସେ ଘଟଣାକୁ କ'ଣ କରାଯାଇଥିଲା? 16 ବର୍ଷ ପରେ। କେତେ ବର୍ଷ ପରେ? 16 ବର୍ଷ ପରେ ଯିଏ ଥିଲେ ଓମାର ନାମକ ଜଣେ ଖଲିଫା ମହମ୍ମଦ, ସରି, ଓମାର ନାମକ ଜଣେ ଖଲିଫା, କ'ଣ କହିଲି? ଓମାର ନାମକ ଜଣେ ଖଲିଫା କ'ଣ କରିଥିଲେ? ମହମ୍ମଦଙ୍କର ଏ ପବିତ୍ର ଦିବସକୁ କ'ଣ କରିବା ପାଇଁ, ସ୍ମରଣୀୟ ରଖିବା ପାଇଁ, ମାନେ ମନେ ରଖିବା ପାଇଁ ମୁସଲମାନ ଶବ୍ଦର ପ୍ରଚଳନ କରିଥିଲେ, ଯାହାକୁ କ'ଣ କୁହାଯାଏ? ହିଜରା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ହିଜରା ବୋଲି କୁହାଯାଏ। ଏହା ଜୁଲାଇ 16 ତାରିଖ 622 ଖ୍ରୀଷ୍ଟାବ୍ଦରୁ ଆରମ୍ଭ। ମନେ ରଖିବେ ବୋଲି, କେବେଠୁ ଆରମ୍ଭ? ଜୁଲାଇ 16 ତାରିଖ 622 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଛି ବୋଲି କୁହାଯାଇଛି। କ'ଣ? ହିଜରା। କ'ଣ? ହିଜରା। ମଦିନାବାସୀ ଉଚ୍ଛ୍ୱସିତ ଚିତ୍ତରେ ମହମ୍ମଦଙ୍କୁ ସ୍ୱାଗତ କରି ତାଙ୍କ ପ୍ରବର୍ତ୍ତିତ ମତବାଦକୁ ଆଗ୍ରହର ସହିତ ଗ୍ରହଣ କଲେ। ଏପରିକି ମଦିନା ନଗରୀକୁ କୁହାଗଲା ମଦିନାତ ଅଲ୍ ନାବି। କ'ଣ କୁହାଗଲା ବୋଲି? ମଦିନାତ ଅଲ୍ ନାବି। କାହାକୁ ସ୍ୱାଗତ କରିଥିଲେ ସେମାନେ, ମଦିନାର ଲୋକମାନେ? ମହମ୍ମଦଙ୍କୁ। କାହାକୁ? ମହମ୍ମଦଙ୍କୁ କ'ଣ କରିଥିଲେ? ସ୍ୱାଗତ କରିଥିଲେ। ଅର୍ଥାତ୍ ସତ୍ୟ ଦ୍ରଷ୍ଟାଙ୍କ ନଗରୀ। ମନେ ରଖିବ ପିଲି, ଯେଉଁ ମଦିନାତ ଅଲ୍ ନବୀର ଅର୍ଥ କ'ଣ? ସତ୍ୟ ଦ୍ରଷ୍ଟାଙ୍କ ନଗରୀ ବୋଲି କୁହାଯାଏ। ଏଠାରେ ମହମ୍ମଦଙ୍କ ପ୍ରଚାରିତ ମତବାଦକୁ ବିଧିବଦ୍ଧ ଭାବରେ କୁହାଗଲା ଇସଲାମ। ଏହି ଧର୍ମାବଲମ୍ବୀମାନେ ମୁସଲମାନ ନାମରେ ପରିଚିତ କଲେ ହେଲେ। ଯେଉଁମାନେ ମାନେ ଇସଲାମ ଧର୍ମକୁ ଗ୍ରହଣ କଲେ, ସେମାନଙ୍କୁ କ'ଣ କୁହାଗଲା? ମୁସଲମାନ ବୋଲି କୁହାଗଲା। ଯେମିତି ଆମେ କ'ଣ ପଢ଼ିଥିଲେ? ଖ୍ରୀଷ୍ଟ ଧର୍ମକୁ ଯେଉଁମାନେ ଗ୍ରହଣ କଲେ, ସେମାନଙ୍କୁ କ'ଣ କୁହାଗଲା? ଖ୍ରୀଷ୍ଟିଆନ। ସେମିତି ଯେଉଁମାନେ ଇସଲାମ ଧର୍ମକୁ ଗ୍ରହଣ କଲେ, ସେମାନଙ୍କୁ କ'ଣ କୁହାଗଲା? ମୁସଲମାନ ବୋଲି କୁହାଗଲା। ତାପରେ ଦେଖିବା ନେକ୍ସଟ କ'ଣ? ଶେଷ ଜୀବନ। କାହାର ଶେଷ ଜୀବନ ପିଲେ? ମନେ ରଖିବ, ମହାପୁରୁଷ ମହମ୍ମଦଙ୍କ ଶେଷ ଜୀବନ। 622ରୁ 632 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଜୀବନର ଶେଷ 10 ବର୍ଷରେ ମହମ୍ମଦଙ୍କ ପ୍ରବର୍ତ୍ତିତ ଇସଲାମ ଏକ ଉଦୀୟମାନ ଧର୍ମ ରୂପେ ବିଶ୍ୱ ଆଧ୍ୟାତ୍ମିକ ଜଗତରେ ନିଜକୁ ପ୍ରତିଷ୍ଠିତ କରିଥିଲା। ମନେ ରଖିବେ ପିଲେ, କେବେଠାରୁ? 622ରୁ 632 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଜୀବନର ଶେଷ 10 ବର୍ଷରେ, ଜୀବନର ଶେଷ 10 ବର୍ଷରେ ମହମ୍ମଦଙ୍କ ପ୍ରବର୍ତ୍ତିତ ଇସଲାମ ଏକ ଉଦୀୟମାନ ଧର୍ମ ରୂପେ ବିଶ୍ୱ ଆଧ୍ୟାତ୍ମିକ ଜଗତରେ କ'ଣ ହେଇଥିଲା? ନିଜକୁ ପ୍ରତିଷ୍ଠିତ କରିଥିଲା। ବିଶେଷ କରି ମଦିନାର ଶାସକମାନେ ନିକଟବର୍ତ୍ତୀ ଅନ୍ୟାନ୍ୟ ରାଜ୍ୟରେ ଏ ଧର୍ମକୁ ପ୍ରଚାର କରିବାରେ ବଳିଷ୍ଠ ଭୂମିକା ନେଇଥିଲେ। ପୁନଶ୍ଚ ମକ୍କାରେ ମହମ୍ମଦଙ୍କ ଧର୍ମମତକୁ ପ୍ରତିଷ୍ଠା କରିବା ପାଇଁ ଲାଗି ରହିଥିଲା ଘୋର ସଂଘର୍ଷ। ଶେଷରେ 630 ଖ୍ରୀଷ୍ଟାବ୍ଦରେ 1000ରୁ ଅଧିକ ବିଜୟୀ ଶିଷ୍ୟଙ୍କ ସହ ମହମ୍ମଦ ମକ୍କା ନଗରୀରେ ପ୍ରବେଶ କରି ଏ ନଗରୀକୁ ଇସଲାମ ଧର୍ମର ପବିତ୍ର ନଗରୀ ରୂପେ ଘୋଷଣା କରିଥିଲେ। ମନେ ରଖିବେ ପିଲେ, କେବେ? 630 ଖ୍ରୀଷ୍ଟାବ୍ଦରେ। କିଏ? ମହାପୁରୁଷ ମହମ୍ମଦ କ'ଣ କରିଥିଲେ? 1000ରୁ ଅଧିକ ବିଜୟୀ ଶିଷ୍ୟଙ୍କ ସହ ମହମ୍ମଦ କ'ଣ କରିଥିଲେ? ମକ୍କା ନଗରୀରେ ପ୍ରବେଶ କରି ସେଇ ନଗରୀରେ ଇସଲାମ ଧର୍ମର ପବିତ୍ର ନଗରୀ ରୂପେ କ'ଣ କରିଥିଲେ? ଘୋଷଣା କରିଥିଲେ। ସେଠାକାର ପ୍ରଚଳିତ ଦେବାଦେବୀ ପୂଜା ସବୁ ଲୋପ ପାଇଗଲା ଓ ସମସ୍ତେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ। ମକ୍କା ଫେରିବା ପରେ ବିଜୟୀ ମହମ୍ମଦ ନିଜ ଧର୍ମକୁ ପ୍ରତିଷ୍ଠିତ କରିବାକୁ ସକ୍ଷମ ହୋଇଥିଲେ ହେଁ ବେଶୀ ଦିନ ବଞ୍ଚି ନଥିଲେ। 632 ଖ୍ରୀଷ୍ଟାବ୍ଦରେ ଏ ଯୋଗଜନ୍ମ ମହାପୁରୁଷଙ୍କ ମହାପ୍ରୟାଣ ଘଟି ଘଟି ଗୋଟିଏ ପରମ ଅଧ୍ୟାୟର ସମାପ୍ତି ଘଟିଥିଲା। ମାନେ କ'ଣ ହେଇଥିଲା? କେବେ ମୃତ୍ୟୁବରଣ କରିଥିଲେ? 632 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ଇଏ ଥିଲା ପିଲେ କ'ଣ? ମହାପୁରୁଷଙ୍କ କ'ଣ, ମହମ୍ମଦ ମହାପୁରୁଷଙ୍କ ଜୀବନୀ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ମହମ୍ମଦ ମହାପୁରୁଷଙ୍କ ବାଣୀ ବିଷୟରେ ଆମେ ପଢ଼ିବା। Bye, thank you.